ମୋର ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋ ରଞ୍ଜିତ ଏମ୍ ଫାଇଣ୍ଡର ପରିବାର ତରଫରୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଡେଲି ୱାଚ୍ କରୁଛନ୍ତି, ସେମାନେ ତ ଜାଣିଥିବେ, ଆମର ଏହି ଚ୍ୟାନେଲରେ ଏମ୍ ଫାଇଣ୍ଡରରେ କମ୍ପିଟେଟିଭ୍ ଜବ୍ ପାଇଁ ପ୍ରିପାରେସନ୍ କରୁଥିବା ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଏଠି ୱାଚ୍ କରିପାରିବେ ଭିଡ଼ିଓ ଗୁଡ଼ିକୁ। ଆମର ଡେଲି ବେସିସ୍ରେ ମ୍ୟାଥ୍, ସାଇନ୍ସ, ବାୟୋଲୋଜି କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ। ଇନ୍ ଫ୍ୟୁଚରରେ ଅନ୍ୟ ଟପିକ୍ ବି ମଧ୍ୟ ଆମେ କଣ୍ଟିନ୍ୟୁ କରିବା। ତ ଡେଲି ମୋ ଭିଡ଼ିଓ ପାଇବା ପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ହେବ ଆଉ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରପର୍ ଟାଇମ୍ରେ ପାଇପାରିବେ। ତ ଡେରି କରିବାନି, ଆମର କଣ୍ଟିନ୍ୟୁ କରିବା ଆମର ଟପିକ୍। ତ ଆମର height and distance topic continue ଚାଲିଥିଲା। ଆଜି ଆମେ ସେକେଣ୍ଡ ପାର୍ଟକୁ କଣ୍ଟିନ୍ୟୁ କରିବା। ଆମେ ଫାର୍ଷ୍ଟ କ୍ଲାସ୍ରେ କନସେପ୍ଟ କିଛି ଡିସ୍କସନ୍ କରିଥିଲେ କନସେପ୍ଟ ଉପରେ, ଠିକ୍ ଅଛି। ଆମେ କନସେପ୍ଟ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି, ବେସିକ୍ କନସେପ୍ଟ। ତ ଆଜି ଆମେ କୋଶ୍ଚେନ୍କୁ ବି ମଧ୍ୟ ସଲ୍ଭ କରିବା। ତ ମୋର ଭାଇ ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଭିଡ଼ିଓ ସତରେ ଆପଣଙ୍କୁ ୟୁଜଫୁଲ୍ ଲାଗୁଛି, ଆପଣଙ୍କୁ କିଛି ନଲେଜ୍ ଗେନ୍ କରିବା ପାଇଁ ଲାଗୁଛି, ତ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ବି ମୋଟିଭେଟ୍ ହେବି ଆପଣଙ୍କୁ new new and best quantity କ୍ୱାଲିଟିର କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ତ ଟପିକ୍ ଆମେ ଷ୍ଟାର୍ଟ କରିବା, ଟାଇମ୍ ୱେଷ୍ଟ କରିବାନି। ତ ଆମେ ଯଦି ଦେଖିବା, ଆମର ହେଉଛି ଫାର୍ଷ୍ଟ କ୍ୱେଶ୍ଚନକୁ ଆଜି ସଲ୍ଭ ଆଉଟ୍ କରିବା। କ୍ୱେଶ୍ଚନ୍ କ'ଣ କହୁଛି? One flies a kite with a thread 50 meters long. If the thread of the kite makes an angle 60 degree with the horizontal line, the height of the kite from the ground is କେତେ? ତ କ୍ୱେଶ୍ଚନ୍ ଆମର କ୍ୱେଶ୍ଚନ୍ ଲାଙ୍ଗୁଏଜକୁ ବୁଝିବାକୁ ହେବ। ତ କ୍ୱେଶ୍ଚନ୍କୁ ସଲ୍ଭ କରିବା ପୂର୍ବରୁ ମୁଁ ଟିକେ ଜଷ୍ଟ ଟିକେ ବେସିକ୍କୁ ଆମେ ହେଉଛି ରିକଲ୍ କରିଦେବା। ବେସିକ୍ ମାନେ ଆମେ ହେଉଛି ଡିସ୍କସନ୍ କରିଥିଲେ three type of right angle ଆମର ହେଉଛି ଏଇ କ୍ୱେଶ୍ଚନ୍ ମାଧ୍ୟମରେ ସଲ୍ଭ ଆଉଟ୍ ହୁଏ। ଫାର୍ଷ୍ଟରେ ଆମେ ଯଦି ଦେଖିବା, 30, 60 ଆଉ 90 ଡିଗ୍ରୀର ଟ୍ରାଙ୍ଗଲ। ସେକେଣ୍ଡ ହେଉଛି ଆପଣଙ୍କର 45, 45, 90 ଡିଗ୍ରୀର ଟ୍ରାଙ୍ଗଲ। ଥାର୍ଡ଼ ହେଉଛି ଆପଣଙ୍କର 15 ଡିଗ୍ରୀ, 75 ଡିଗ୍ରୀ ଆଉ 90 ଡିଗ୍ରୀ ଟ୍ରାଙ୍ଗଲ। ତ ଏଇ ତିନୋଟି ଟ୍ରାଙ୍ଗଲ ବେସିସ୍ରେ ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ ସଲ୍ଭ ଆଉଟ୍ ହୁଏ। ଯଦି ଦେଖିବା ଭାଇ, ଏଇ ଦୁଇଟା ମଧ୍ୟରୁ ବେଶୀ ଯଦି ଆମେ ଦେଖିବା କେଉଁ ଟ୍ରାଙ୍ଗଲ ୟୁଜ୍ ହୁଏ, 30 ଆଉ 45ର। 50, 75, 90ର ରେୟାରଲି କ୍ୱେଶ୍ଚନ୍ ଆସେ। ଇଭିନ୍ ଆମେ ଯଦି ଦେଖିବେ, CGL ମେନ୍ର ବି ଏଠୁ ହେଉଛି କ୍ୱେଶ୍ଚନ୍ ବହୁତ ରେୟାର ପଚରା ଯାଉଛି। ତ ଆମର 30, 60, 90ର ଆମେ ଯଦି ରେସିଓ ଆମେ ଅଲରେଡ଼ି ଜାଣିଥିଲେ, କେତେ ହେଉଛି ନା 1, √3 ଆଉ ହେଉଛି 2। ତାମାନେ 30ର ସାମ୍ନାରେ ରେସିଓ ସବୁବେଳେ 1 ହେବ, 60ର ସାମ୍ନାରେ ମାନେ 60 ଡିଗ୍ରୀ ଟ୍ରାଙ୍ଗଲର ସାମ୍ନାରେ √3 ହେବ। ଏସବୁ କଥା ଆମେ ଡିସ୍କସନ୍ କରିଦେଇଛନ୍ତି। ଆପଣ ପ୍ଲେ ଲିଷ୍ଟରେ ଯାଇକି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ମ୍ୟାଥକୁ ପାର୍ଟ 1 ଯେଟା ହେଉଛି ଫାର୍ଷ୍ଟ ଭିଡ଼ିଓକୁ ଆପଣ କାଇଣ୍ଡଲି ୱାଚ୍ କରନ୍ତୁ। ତାପରେ ସେକେଣ୍ଡ ଭିଡ଼ିଓକୁ ଆପଣ ୱାଚ୍ କରିବେ, କନସେପ୍ଟ କ୍ଲିୟର ହେଇଯିବ। ତାପରେ ଏଟା ଦେଖିବା, 45, 1, 1, √2। ତାପରେ ଆପଣ 50ର ଥିଲା ହେଉଛି √3 minus 1, √3 plus 1, 2, √2। ଇଏ ଥିଲା କନସେପ୍ଟ। ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ ଆମର ଫାର୍ଷ୍ଟ ଆମେ ଆପ୍ରୋଚ୍ କ'ଣ ରହିବା ଦରକାର କ୍ୱେଶ୍ଚନ୍ର ସଲ୍ଭ ଆଉଟ୍ କରିବା। ମେନଲି ଆମର ଯଦି କମ୍ପିଟେଟିଭ୍ ଜବ୍ ପାଇଁ ଆପଣ ହେଉଛି ଏକ୍ଜାମ୍ ଦେଉଛନ୍ତି, ତ କ୍ୱେଶ୍ଚନ୍କୁ ଆପଣ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେବା ଦରକାର। ତାପରେ ଆପଣ ବହୁତ କ୍ୱିକଲି ଆନ୍ସର୍ ଦେଇପାରିବେ। ଯଦି କ୍ୱେଶ୍ଚନ୍କୁ ଆମେ ହେଉଛି ବୁଝିବା, ତାହେଲେ ଗୋଟେ କାଇଟ୍ ଫ୍ଲାଏ କରୁଛି, ମାନେ ଉଡ଼ୁଛି, ତାର ଥ୍ରେଡ଼ଟା, ତାର ହେଉଛି ଆପଣଙ୍କର ଥ୍ରେଡ଼ଟା, ଯେଟା ଆପଣଙ୍କର ରସିଟା କେତେ ନା 50 ମିଟର। ସେ ଗ୍ରାଉଣ୍ଡ ସହିତ ହରିଜେଣ୍ଟାଲ ଅଛି ଆଉ କେତେ ଡିଗ୍ରୀ ହେଉଛି ଇନକ୍ଲାଇନ୍ କରୁଛି ନା 60 ଡିଗ୍ରୀ। ବାସ୍, କ୍ୱେଶ୍ଚନ୍ ଆପଣଙ୍କର ସଲ୍ଭ ଆଉଟ୍। ତ ଆପଣଙ୍କୁ କ୍ୱେଶ୍ଚନ୍ ମନରେ ଆସୁଥିବ, ଭାଇ, ଫିଗର କରିଦେଇ କେମିତି କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା ନା? ଦେଖନ୍ତୁ, ଆପଣ ଯଦି ଦେଖିବେ 60 ଡିଗ୍ରୀର ଟ୍ରାଙ୍ଗଲ, 60 ଡିଗ୍ରୀର ଟ୍ରାଙ୍ଗଲ ଆମ ରେସିଓ ଦେଖିବା ଯଦି 30, 60, 90ର, ତ 60ର ସାମ୍ନାରେ ସବୁବେଳେ √3 ୟୁନିଟ୍ ହୁଏ। ତ 60ର ସାମ୍ନା କେଇଟା ନା 60ର ସାମ୍ନା କେତେ ନା √3 ୟୁନିଟ୍। ଏଟା ଯଦି 60, ଇଏ ଯଦି 90 ଡିଗ୍ରୀ, ଆମର ହେଉଛି ଟ୍ରାଙ୍ଗଲର sum of interior angle equal to ଆମର କେତେ ନା 180 ଡିଗ୍ରୀ। ତ ଏଇ ଆଙ୍ଗେଲଟା ଆପଣଙ୍କର ହେଇଯିବ କେତେ? 30। 30ର ସାମ୍ନା ତ କେତେ ୟୁନିଟ୍ ହେବ? 1 ୟୁନିଟ୍। ଇଏ ସବୁ ୟୁନିଟ୍ ଆମର ରେସିଓର କ୍ୱାଣ୍ଟିଟି, ରେସିଓର କ୍ୱାଣ୍ଟିଟି, ଠିକ୍ ଅଛି। କ୍ୱାଣ୍ଟିଟି 90ର ସାମ୍ନାରେ କେତେ ୟୁନିଟ୍ ହେବ ନା 2 ୟୁନିଟ୍। ଏଇଟା ଆପଣଙ୍କର 2 ୟୁନିଟ୍ ହେବ, ଠିକ୍ ଅଛି। କ୍ୱେଶ୍ଚେନ୍ ଏଠି କୁହାହେଇଛି ତ 50 ୟୁନିଟ୍ର ଭ୍ୟାଲୁ ସେଇଟା କେତେ ନା 2 ୟୁନିଟ୍। ଆମକୁ ପଚରା ହେଇଛି ହାଇଟ୍ ଅଫ୍ the kite, କାଇଟ୍ର ହାଇଟ୍ର କେତେ ୟୁନିଟ୍ ନା √3 ୟୁନିଟ୍। ତ 50 ୟୁନିଟ୍ର 50 meter equal to 2 unit। ତ 1 ୟୁନିଟ୍ ଇକ୍ୱାଲ୍ ଟୁ କେତେ ନା 25 ମିଟର। ତ √3 ୟୁନିଟ୍ ଭ୍ୟାଲୁ କେତେ ହେଇଯିବ ନା 25 into √3 meter, ଠିକ୍ ଅଛି, ଯେଟା ଆପଣଙ୍କର ଆନ୍ସର୍। ତ ଆନ୍ସର୍ କେତେ ହେଇଯିବ? 25 √3 meter। Option C ହେଇଯିବ ଆର ହେଉଛି ରାଇଟ୍ ଆନ୍ସର୍। ତ ଆମେ କ୍ୱେଶ୍ଚନ୍କୁ ମେନଲି ଠିକ୍ ଯଦି କନସେପ୍ଟ ଆମେ ଦେଖିବା, ଫିଗର କନସେପ୍ଟ, ଫିଗରରୁ ଆମେ ହେଉଛି କ୍ୱେଶ୍ଚନ୍କୁ ମୋଡ଼ିଫାଇ କଲେ, ସେ ଲାଙ୍ଗୁଏଜକୁ ଆମେ ହେଉଛି ଫିଗରରେ କନଭର୍ଟ କରିବା ଶିଖିଲେ, ତାପରେ ରେସିଓ ଆମେ ପୁଟ୍ କଲେ, ରେସିଓ ପୁଟ୍ କରି କ୍ୱେଶ୍ଚନ୍ ସଲ୍ଭ କଲେ, ତ କେତେ ହାର୍ଡ଼ଲି ଆପଣଙ୍କୁ 5ରୁ 10 ସେକେଣ୍ଡ ଲାଗିବ କି 30 ସେକେଣ୍ଡ ବି ଲାଗୁ। ଯଦି ଆପଣ ସ୍ଲୋ ବି କଲେ 30 ସେକେଣ୍ଡ ବି ଲାଗିବ, ଠିକ୍ ଅଛି। ତ କନସେପ୍ଟ ଆପଣଙ୍କୁ ବୁଝା ପଡ଼ୁଛି କି ନାହିଁ? ଯଦି ବୁଝା ପଡ଼ୁଛି ତ କମେଣ୍ଟ କରିବାକୁ ପ୍ରିୟ ମୋର ଭାଇ ଭଉଣୀମାନେ ଭୁଲିବେ ନାହିଁ। ତ ଆମେ ସେକେଣ୍ଡ କ୍ୱେଶ୍ଚନକୁ ସଲ୍ଭ ଆଉଟ୍ କରିବା। ଆଉ ଟିକେ ଆମର ହେଉଛି ନଲେଜକୁ ଟିକେ ଗେନ୍ କରିବା ପାଇଁ, ବିଲ୍ଡ ଅପ୍ କରିବା ପାଇଁ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କନସେପ୍ଟକୁ ଟିକେ କ୍ଲାରିଫାଇ କରିବା ପାଇଁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ସଲ୍ଭ ଆଉଟ୍ କରିବା। ତ ମୁଁ ଇରେଜ୍ କରିଦେଉଛି। ନେକ୍ସଟ କ୍ୱେଶ୍ଚନ ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଭିଡ଼ିଓକୁ ପୋଜ୍ କରି। ତ କ୍ୱେଶ୍ଚନ କନସେପ୍ଟ ବୁଝନ୍ତୁ, କ୍ୱେଶ୍ଚନ ଲାଙ୍ଗୁଏଜ ବୁଝିବାକୁ ଚେଷ୍ଟା କରନ୍ତୁ, ତ ଇଜିଲି କ୍ୱେଶ୍ଚନ ସଲ୍ଭ ଆଉଟ୍ ହେଇପାରିବ। ତ ଆମର ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The shadow of a tower when the angle of elevation of the sun is 45 degree is found to be 10 meter longer than when it was 60 degree. The height of the tower is how much? ତ ଅପସନ୍ ଏଠି ଦିଆହେଇଛି। ତାହେଲେ ଆମେ 45 60ରୁ ଲାଗି ଜଣାପଡ଼ୁଛି ଏଠି ଦୁଇଟା ଟ୍ରାଙ୍ଗଲର କନସେପ୍ଟ ଅଛି, ବୁଝାପଡ଼ୁଛି କି ନାହିଁ? ତ ଆମେ ଦେଖିବା ଯଦି 45 60 ଅଛି, ତ 45 60, ତ 1 ଆଉ 2ର ଟ୍ରାଙ୍ଗଲର ୟୁଜେସ୍ ହେବ। ତ ଆମର ଆକ୍ଚୁଆଲି କ୍ୱେଶ୍ଚନଟା କ'ଣ କହିଛି? The shadow of a tower. ତ ଆମେ ଟାୱାରଟାର ସାଡୋକୁ ଶୋ କରିବା। ମନେକର ଟାୱାରଟା ହେଲା ଏ ଆଉ ବି, ଠିକ୍ ଅଛି। ଏ ବି ହେଲା tower. When the angle of elevation of the sun is 45 degree is found to be 10 meter longer. ତାମାନେ କହୁଛି ଯେତେବେଳେ ଆପଣଙ୍କର ଟାୱାର ସହିତ 45 ଡିଗ୍ରୀର ଏଲିଭେସନ୍ ହେଉଛି, ସେ 10 ମିଟର ଲଙ୍ଗର, ମାନେ 10 ମିଟର ଅଧିକା କାଠାରୁ? ଯେତେବେଳେ ଏଲିଭେସନ୍ ଆପଣଙ୍କର 60 ଡିଗ୍ରୀ ଅଛି। ତାମାନେ କ୍ୱେଶ୍ଚନର ଯଦି ଆମେ ଗୋଟେ ସିଙ୍ଗଲ ୱାର୍ଡ଼ରେ ଆମେ ତାକୁ କନକ୍ଲୁଡ଼ କରିବା, କ୍ୱେଶ୍ଚନର କହୁଛି 60 ଡିଗ୍ରୀର ଏଲିଭେସନ୍ଟା 45 ଡିଗ୍ରୀର ଏଲିଭେସନ୍ ଠାରୁ ସାନ, ତାମାନେ 45ର ଏଲିଭେସନ୍ଟା ବଡ଼। ତାମାନେ ଆମେ କ୍ୱେଶ୍ଚନକୁ ଏକର୍ଡ଼ିଂ ଆମେ ହେଉଛି ଡ୍ର କରିବାକୁ ଟ୍ରାଙ୍ଗଲ ଚେଷ୍ଟା କରିବା। ତ ଆପଣଙ୍କର ଫାଷ୍ଟ ଏଲିଭେସନ୍ କେତେ କହିଛି? 45 ଡିଗ୍ରୀ। ତ 45ର ଏଲିଭେସନ୍ ସେ କହିଛି 45 is found to be 10 meter long। ତାହେଲେ 45 ଡିଗ୍ରୀର ଏଲିଭେସନ୍ଟା ତାମାନେ ୱାଲ୍ର ସାଡୋ ସହିତ, ଯେଉଁ ୱାଲ୍ର ସାଡୋଟା ହେଉଛି କେଇଟା ଆପଣଙ୍କର ଓ, ଏଟା ହେଲେ ଓ ବି ସାଡୋ, ମାନେ ତାର ଛାଇଟା। କିନ୍ତୁ ଏଲିଭେସନ୍ଟା କେତେଟା? କେଇ ଆଙ୍ଗେଲଟା ଯଦି ଆମେ ଦେଖିବା ତ 45ଟା ଏଲିଭେସନ୍। ସେ ହେଉଛି 45 ଯେଉଁ ଏଲିଭେସନ୍ କରୁଛି ଆର ହରିଜେଣ୍ଟାଲ ଲାଇନ୍ ସହିତ, ସିଏ 10 ମିଟର ଅଧିକା କାଠାରୁ ନା 60 ଡିଗ୍ରୀର ଏଲିଭେସନ୍ ଠାରୁ। ତ 60 ଡିଗ୍ରୀର ଏଲିଭେସନ୍ଟା ଆପଣ ଯଦି ଦେଖିବେ ତ ଏଇଟା ହେବ 60 ଡିଗ୍ରୀ ଏଲିଭେସନ୍। 45ର ଏଲିଭେସନ୍ଟା 65ର 60ର ଏଲିଭେସନ୍ ଠାରୁ 10 ମିଟର ଅଧିକା। ତାହେଲେ 60 ଡିଗ୍ରୀ ଯେତେବେଳେ ଏଲିଭେସନ୍, ଭଲସେ ବୁଝନ୍ତୁ, ଯେତେବେଳେ 60 ଡିଗ୍ରୀ ଏଲିଭେସନ୍, ତାର ସାଡୋ କେଇଠି ଅଛି ନା ଆପଣଙ୍କର ଏଇଟା ହେଉଛି ସାଡୋ ଟୋଟାଲଟା।
60 ଡିଗ୍ରୀର ଏଲିଭେସନ୍ ପରେ। ଗୋଟେ ମାର୍କିଂ କରିଦେଉଛି, ମନେକର ଏଫ୍ ଇ ହେଉଛି, ଏଟା ହେଉଛି ଇ ପଏଣ୍ଟ। ଯେତେବେଳେ 45ର ଏଲିଭେସନ୍ ଅଛି, ତାର ସାଡୋଟା କେଇଠି ଆପଣଙ୍କର ନା ସାଡୋଟା ହେଇଯିବ ଆପଣଙ୍କର ଟୋଟାଲଟା। ଏଇଟା ହେଉଛି ସାଡୋଟା, ସାଡୋ ଇଏ ଅଧିକା, ଫିଗର ବି ଆମେ ଅଧିକା କରୁଛନ୍ତି। କେତେ ଅଧିକା? How much is longer ନା 10 ମିଟର ଲଙ୍ଗର। ତାହେଲେ ଅଧିକା କେଉଁଠୁ? ଆପଣଙ୍କର ଫିଗର ଦେଖନ୍ତୁ, ଏଇ ରୋଟା ହେଉଛି ଆପଣଙ୍କର ଅଧିକା, ତାମାନେ ଏଇଟା ଆପଣଙ୍କର 10 ମିଟର କହୁଛି। ଆମେ କ୍ୱେଶ୍ଚନ୍ର ଡାଟାକୁ ଆଣିକି ପୁଟ୍ କରିଦେଲେ। ତାପରେ ଆମେ ହେଉଛି ଫିଗରର ରେସିଓକୁ ପୁଟ୍ କରିବା। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର 60 ଡିଗ୍ରୀ ଅଛି, ଠିକ୍ ଅଛି, 60 ଡିଗ୍ରୀ ଅଛି, 60ର ସାମ୍ନା କେତେ ହେବ? √3। ଏଇଟା ହେଉଛି ଆପଣଙ୍କର 30 ଡିଗ୍ରୀ। 30ର ସାମ୍ନାଟା କେତେ ହେବ? 30ର ସାମ୍ନାଟା ଆପଣଙ୍କର କେତେ ହେବ ନା 1 ହେବ। 30ର ସାମ୍ନାଟା 1 ହେଲା। ଯେତେବେଳେ ଆମେ ହ୍ୱେନ୍ ଆମେ ହେଉଛି କମ୍ପେୟାର କରୁଛନ୍ତି 60, 30 ଆଉ ହେଉଛି 90 ଡିଗ୍ରୀର ଟ୍ରାଙ୍ଗଲକୁ, ତାମାନେ AEB triangle, triangle AEB। First triangle ବୁଝିପାରିଲେ ତ? ଫାର୍ଷ୍ଟ ଟ୍ରାଙ୍ଗଲରେ ଆମର ଏ ଛୋଟ ଟ୍ରାଙ୍ଗଲଟାକୁ ଆମେ ନେଲେ, 60ର ସାମ୍ନା ହେଉଛି √3, 30ର ସାମ୍ନା ହେଉଛି 1। ଆମେ ରେସିଓ ହେଉଛି ପୁଟ୍ କରିଦେଲେ। ଆମର କ୍ୱେଶ୍ଚନ୍ ଆମେ ହେଉଛି ୱାଚ୍ କରିବା। କ୍ୱେଶ୍ଚନ୍ କ'ଣ କହିছে ନା height of the tower. Height ମାନେ କ'ଣ? ଏଇ ୟୁନିଟ୍ ଆମକୁ ଦରକାର, ଆର ହେଉଛି ୟୁନିଟ୍ ଆମକୁ ଦରକାର। ତାପରେ ଆମେ ଦେଖିବା କେମିତି ପାଇବା ହେଉଛି ସେଇ √3 ୟୁନିଟ୍ର ଭ୍ୟାଲୁଟା। ତ ଦୁଇଟା ଟ୍ରାଙ୍ଗଲ ଅଛି, ଆମେ ଫାଷ୍ଟ ଛୋଟ ଟ୍ରାଙ୍ଗଲଟାକୁ ନେଲେ, ତାପରେ ଆପଣ ନେଉଛୁ ବଡ଼ ଟ୍ରାଙ୍ଗଲଟା। ବଡ଼ ମାନେ ଟ୍ରାଙ୍ଗଲ AOBରେ, ଠିକ୍ ଅଛି, ଟ୍ରାଙ୍ଗଲ AOBରେ। ତ AOBରେ ଏଇଟା କେତେ? 40। 40ର ସାମ୍ନା କେତେ ହୁଏ? 1 ହୁଏ। ଇଏ ବି କେତେ ହେଉଛି ନା 40। ଇଏ ବି 40ର ସାମ୍ନା ହେଉଛି 1, ଠିକ୍ ଅଛି। 90ର ସାମ୍ନା ଆପଣଙ୍କର √2। ତାହେଲେ ଆମେ ଦୁଇଟି ଟ୍ରାଙ୍ଗଲର ରେସିଓକୁ ପୁଟ୍ କଲେ, ତାପରେ ଆପଣଙ୍କର ହେଉଛି କମ୍ପେୟାର ଏଇଠି କରିବା ଆସିବା ଦରକାର, ଠିକ୍ ଅଛି। ତ ଆମେ ଯଦି ଦେଖିବା ଏ ହାଇଟ୍ଟା, ତ ଆପଣଙ୍କର 1, ଦୁଇଟି ଟ୍ରାଙ୍ଗଲ ସହିତ ଆମେ କମ୍ପେୟାର କଲେ ଥରେ ହେଲା √3 ଆଉ ଥରେ ହେଲା 1। ତାମାନେ ଆମେ କହିପାରିବା √3 ୟୁନିଟ୍ର value equal to 1, equal to height, ଠିକ୍ ଅଛି। ତ ଏଇଟା ବୁଝା ପଡ଼ିଲା କି ନାହିଁ? ଆମେ ଫାଷ୍ଟ ଟ୍ରାଙ୍ଗଲକୁ ନେଇଥିଲେ √3, 60ର ସାମ୍ନା ହେଉଛି √3। ଯେତେବେଳେ ସେକେଣ୍ଡ ଟ୍ରାଙ୍ଗଲଟା ନେଲେ, ବଡ଼ ଟ୍ରାଙ୍ଗଲଟା, 45ର ସାମ୍ନା ସବୁବେଳେ 1 ହୁଏ, 45ର ସାମ୍ନା ସବୁବେଳେ 1 ହୁଏ। ତ 45ର ସାମ୍ନା 1, ତାମାନେ ଏଇଟା ଥରେ ଆପଣଙ୍କୁ ଦେଉଛି √3 ୟୁନିଟ୍, ଥରେ ଦେଉଛି 1 ୟୁନିଟ୍। ତାମାନେ ମୋର ଇନଡାଇରେକ୍ଟଲି √3 ୟୁନିଟ୍ର ଭ୍ୟାଲୁ ଯାହା, 1 ୟୁନିଟ୍ର ଭ୍ୟାଲୁ ସେଇଆ। ଆପଣ କହିବେ କେମିତି ଭାଇ, କେମିତି ନା ଏ ହାଇଟ୍ଟା କ'ଣ ଚେଞ୍ଜ ହେଇଯିବ କି ଭାଇ? କୁହନ୍ତୁ ନା। ହାଇଟ୍ ଯେତେ ଥିଲା ସେତିକି ରହିବ। ଆପଣ ଏଜ୍ୟୁମ୍ କରିପାରିବେ, √3 ଏଜ୍ୟୁମ୍ କଲେ ବି ସେଇଆ ଆସିବ, 1 ବି ଏଜ୍ୟୁମ୍ କଲେ ସେଇଆ ଆସିବ, 2 ବି ଏଜ୍ୟୁମ୍ କଲେ ସେଇଆ ଆସିବ। ତାମାନେ ମୁଁ କହିପାରିବି √3 unit equal to 1। ଏଇଟା ବୁଝି ହେଲା କି ନାହିଁ? ତାପରେ ଆପଣଙ୍କୁ ବେସ୍କୁ ଲକ୍ଷ୍ୟ କରନ୍ତୁ। ବେସ୍ ଆପଣ ଯେତେବେଳେ 45ର ଟ୍ରାଙ୍ଗଲ ନେଇଛନ୍ତି, ସେତେବେଳେ ବେସ୍ କେତେ ନା 1, କାହିଁକିନା 45ର ସାମ୍ନା ସବୁବେଳେ 1 ୟୁନିଟ୍ ହୁଏ। ଆଚ୍ଛା, 45ର ସାମ୍ନା 1, ଠିକ୍ ଅଛି, 45ର ସାମ୍ନା ହେଉଛି 1। ଆମର ଦରକାର କେଇଟା ନା ହେଉଛି ଏଇ ୟୁନିଟ୍ର ଭ୍ୟାଲୁଟା ହେଉଛି ଦରକାର। ଏଇଟା କେତେ ଆସିବ? ଏଇଟା କେତେ ଆସିବ ନା ଟୋଟାଲରୁ ଆମେ ମାଇନସ୍ କରିଦେବା ଏତିକି, ବା ଏଇଟା ଟୋଟାଲ ଆମେ ଯଦି ବାହାର କରିବା, ଓ ଇର ଭ୍ୟାଲୁ କେତେ? ଓ ଇର ଭ୍ୟାଲୁ ହେଉଛି ଆପଣଙ୍କର OB minus BE, ଠିକ୍ ଅଛି, OB minus BE ଓ ଇର ଭ୍ୟାଲୁ। କାରଣ ଓ ଇଟା କ'ଣ ପାଇଁ ମୁଁ ବାହାର କରୁଛି, କ୍ୱେଶ୍ଚନକୁ ଭଲସେ ବୁଝନ୍ତୁ। ଗୋଟେ କ୍ୱେଶ୍ଚନ ବୁଝିଲେ ଆପଣ ସବୁ କ୍ୱେଶ୍ଚନ ମାନେ ରିଲେଟେଡ଼ ହେଇ ଯଦି ଆସିବ, ଆପଣ ହେଉଛି ଚୁଟକିରେ ସଲ୍ଭ କରିଦେବେ। ତ ଓ ଇ ଯଦି ଆପଣଙ୍କୁ ବାହାର କରାଯାଏ, OB equal to BE, O year value actually ଭ୍ୟାଲୁଟା ଦେଇଛି, ସେଇଥିପାଇଁ ମୁଁ ଓ ଇ ସହିତ କମ୍ପେୟାର କଲି। ତ ମୁଁ ଗୋଟେ ଆକ୍ଚୁଆଲି ଭ୍ୟାଲୁ କେମିତି ପାଇବି? ତ ଆକ୍ଚୁଆଲି ଭ୍ୟାଲୁ ସହିତ ରେସିଓକୁ ଆମେ କମ୍ପେୟାର କରିବା। ଯଦି ମୁଁ ଏଇଟାକୁ ନେଇଥାନ୍ତି ଏପଟଟାକୁ ଇବିକି, ତ ମୋତେ ସେଇ ରେସିଓ ଆସିଥାନ୍ତା, ତ ମୋର ଡାଟା ବାହାର କରିବାକୁ ଡିଫିକଲ୍ଟ ହେଇଥାନ୍ତା।
ହେଇଯିବ। ସେଇଥିପାଇଁ ମୁଁ ନେଲି ଓଇ। ଓଇ କେତେ ଆକ୍ଚୁଆଲି? ଓଇ ହେଉଛି ଆପଣଙ୍କର 10 ମିଟର। ତ ମୁଁ ଲେଖିଦେଉଛି, ଉପରେ ଲେଖିଦେଉଛି ଏଇ ସାଇଡ଼୍ର OE equal to OB minus BE। OE actually କେତେ ନା 10 meter equal to OB। OB କେତେ ନା ହେଉଛି 1 unit equal to OB minus BE କେତେ ନା ସେଇ 1 ୟୁନିଟ୍। ଠିକ୍ ଅଛି, 1 unit equal minus 1 unit, ତ ଏଠି ଜିରୋ ଆସିବ। ତ ଆମର ହେଉଛି ଇକ୍ୱେସନ୍ ବନେଇକି ସବୁ ଲାଭ ନା, ଆମେ ଟିକେ ମଡ଼ିଫାଇ କରିବା। ତ 1 ୟୁନିଟ୍ର ଭ୍ୟାଲୁ ଜାଗାରେ ଆପଣଙ୍କର √3 ୟୁନିଟ୍ ପୁଟ୍ କରିବା, କାରଣ √3 equal to 1 ଆମେ ଏଇଠି ହାଇଟ୍ରେ ଆମେ ହେଉଛି ଦର୍ଶାଇଛନ୍ତି। ତ ଏଇଟା ହେଇଯିବ କେତେ ଆପଣଙ୍କର √3 ମାଇନସ୍, ତ 10 equal to √3 minus 1। ବୁଝା ପଡ଼ିଲା କି ନାହିଁ? ତ ଟିକେ ଟିକେ ବୁଝା ପଡ଼ୁଛି ନାଇଁ କି? ତ ଟିକେ ଟିକେ ବୁଝା ପଡ଼ୁଛି। ତାପରେ ଆପଣ ଯଦି ଦେଖିବେ ତ 1 ୟୁନିଟ୍ର ଭ୍ୟାଲୁ କେତେ ଆସିବ? ତ 10 equal to √3 minus 1। ଠିକ୍ ଅଛି, ଏତିକି ବନ୍ଦା ବୁଝିପାରିଲେ କି ନାହିଁ? ତ କମେଣ୍ଟ କରନ୍ତୁ। ଆକ୍ଚୁଆଲି ଆମର କ'ଣ ଦରକାର ନା ହାଇଟ୍ ଦରକାର, √3 ୟୁନିଟ୍ର ଭ୍ୟାଲୁ। ତ 1 ୟୁନିଟ୍ର ଭ୍ୟାଲୁ ଆମକୁ ଫାଇଣ୍ଡ କରିବାକୁ ଅଛି, 1 ୟୁନିଟ୍ର ଭ୍ୟାଲୁ ହେଉଛି ଫାଇଣ୍ଡ କରିବାକୁ ଅଛି। ଯଦି 10 ୟୁନିଟ୍ର ଭ୍ୟାଲୁ ଆପଣଙ୍କ √3 ମାଇନସ୍ ହେଉଛି, 1 ୟୁନିଟ୍ର ଭ୍ୟାଲୁ ହେଇଯିବ √3 minus 1 by 10। ଠିକ୍ ଅଛି କି ନାହିଁ? ତାପରେ ଆପଣ ଯଦି ଦେଖିବେ √3 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? ତ 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କ ଯଦି ଦେଖ, 1 ୟୁନିଟ୍ର ଆମେ ଯଦି ଭ୍ୟାଲୁ ଦେଖିବା କେତେ ହେଇଯିବ? √3 minus 1 equal to 10 unit। ତ 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ହେଇଯିବ 10 by √3 minus 1। ଠିକ୍ ଅଛି, ଏଠି ମୁଁ ହେଉଛି କ୍ଲାରିଫାଇ କରିଦେଉଛି। ତାହେଲେ ଆମେ ମୋଟାମୋଟି ପାଇଲେ 1 ୟୁନିଟ୍ର value equal to 10 by √3 minus 1। ଆପଣଙ୍କୁ କେତେ ପଚରା ହେଇଛି ନା ହେଉଛି √3 ୟୁନିଟ୍ ଆମର ଯେଟା ହେଉଛି ହାଇଟ୍। ତ ହାଇଟ୍ ହେଇଯିବ √3 equal to 10 into √3 by √3 minus 1। ଠିକ୍ ଅଛି, ତ √3 ୟୁନିଟ୍ ଭ୍ୟାଲୁ ହେଇଯିବ 10 by √3 minus 1 into √3। ତ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ସହିତ ଯଦି ଆମର ମ୍ୟାଚ୍ ଖାଉନି, ତ ମ୍ୟାଚ୍ ଯଦି କରିବା, ତ ଏଇଟା ହେଉଛି ଆମେ ହେଉଛି ରେସନାଲାଇଜ୍ କରିଦେବା। ତ 10 into √3 √3 minus 1 into √3 minus 1। ତ ଏଠି ବି ସେଇଆ କରିବା, √3 minus 1। ତ ଏଇଟାକୁ ଆପଣ ସଲ୍ଭ କଲେ କେତେ ଆସିବ ନା ହେଉଛି ଆପଣଙ୍କର ଆସିବ 5 into 3 plus √3 meter। ତ ଏଇଟା ଲାଗିଯିବ a minus b into a plus ବିର, ଏଇଟା ହେଉଛି ପ୍ଲସ୍ ଏ ପ୍ଲସ୍ ବିର equal to a square minus b square formula ପକେଇକି ଆପଣ ହେଉଛି ସଲ୍ଭ କଲେ ତ ଆସିବ 5 into 3 plus √3 meter। ତ ଅପସନ୍ କେଇଟା ହେଇଯିବ? 5 into √3, option B ତ ରାଇଟ୍ ଆନ୍ସର୍। ତ ଇଏ କ୍ୱେଶ୍ଚନ୍ ଟିକେ ଜଷ୍ଟ ତେଢ଼ା ଅଛି, ତ ବୁଝିବାକୁ ଟ୍ରାଏ କରନ୍ତୁ। ତ ହେଉଛି ଆପଣ ନିଜେ ଭିଡ଼ିଓକୁ ପୋଜ୍ କରି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ଯଦି ସଲ୍ଭ ନ ହେଉଛି, ଭିଡ଼ିଓକୁ ୱାଚ୍ କରନ୍ତୁ, ତ ଇଜିଲି ସଲ୍ଭ ଆଉଟ୍ ହେଇପାରିବ। ଆକ୍ଚୁଆଲି ଆମେ କମ୍ପେୟାର କଲେ, ଜଷ୍ଟ କମ୍ପେୟାର, ଗୋଟେକୁ ଆଉ ଜଣଙ୍କ ସହିତ କମ୍ପେୟାର କରିକି ଆମେ ହେଉଛି ଆନ୍ସର୍ଟାକୁ ବାହାର କଲୁ। ଠିକ୍ ଅଛି, ତ ଇଏ ଆଜି ଆମେ ଦୁଇଟି କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କଲେ, ତ ଆମେ ଆଉ କିଛି ସଲ୍ଭ ଆଉଟ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭାଇ ପାଇଁ ଗୋଟେ ଲାଇକ୍ କରନ୍ତୁ, କାରଣ ବହୁତ ମେହନତ ଲାଗୁଛି ଭିଡ଼ିଓ କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ କିଛି ସଲ୍ଭ କରିବା।